ବାଜିଲା ବିଗୁଲ, ପଡ଼ିବ ଭୋଟ। ଗଣତନ୍ତ୍ରର ମହାପର୍ବ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଉ ଏହି ନିର୍ବାଚନୀ ପ୍ରକ୍ରିୟାରେ ପ୍ରଥମ ଥର ପାଇଁ ସାମିଲ ହେବେ 92 ବର୍ଷୀୟ ବୃଦ୍ଧ। 2024 ଲୋକସଭା ନିର୍ବାଚନରେ ଝାଡ଼ଖଣ୍ଡର ସାହିବଗଞ୍ଜ ଜିଲ୍ଲାର ବରଖରୀ ଗାଁର ଭିନ୍ନକ୍ଷମ ମହମ୍ମଦ ଖଲିଲ ଅନସାରୀ ଭୋଟ ଦେବେ। ପୂର୍ବରୁ ଭୋଟର ତାଲିକାରେ ନାଁ ନଥିବାରୁ ଆଜି ଯାଏଁ କରିପାରିନଥିଲେ ମତ ସାବ୍ୟସ୍ତ। ମୁଖ୍ୟ ନିର୍ବାଚନ ଅଧିକାରୀ କେ ରବିକୁମାରଙ୍କ ନିର୍ଦ୍ଦେଶ ପରେ ତାଙ୍କ ନାମ ପଞ୍ଜୀକରଣ ହେବାକୁ ଯାଉଛି। ଶୁକ୍ରବାର ସାହିବଗଞ୍ଜ ଅଞ୍ଚଳ ପରିଦର୍ଶନରେ ଯାଇଥିଲେ ଝାଡ଼ଖଣ୍ଡର ମୁଖ୍ୟ ନିର୍ବାଚନ ଅଧିକାରୀ କେ ରବିକୁମାର। ସେଠାକାର ଗାଁ ଗହଳି ଓ ଦୁର୍ଗମ ଅଞ୍ଚଳରେ ଖୋଲାଯିବାକୁ ଥିବା ମତଦାନ କେନ୍ଦ୍ରର କରିଥିଲେ ତଦାରଖ। ଏଥିସହ ସେଠାରେ ରହୁଥିବା ଭୋଟରମାନେ କିଭଳି ମତଦାନ କେନ୍ଦ୍ରକୁ ଆସି ସୁଚାରୁ ରୂପେ ମତଦାନ କରିପାରିବେ, ତାହାର ସମସ୍ତ ବ୍ୟବସ୍ଥା କଥା ବୁଝିଥିଲେ। କେବଳ ଏତିକି ନୁହେଁ, ସେଠାରେ ବସବାସ କରୁଥିବା ଲୋକମାନଙ୍କୁ ମିଳୁଥିବା ସରକାରୀ ସହାୟତା ବାବଦରେ ମଧ୍ୟ ପଚାରି ବୁଝିଥିଲେ। ଏହି ଅବସରରେ ସେ ରଖୋରୀ ଗାଁର ଭିନ୍ନକ୍ଷମ ମହମ୍ମଦ ଖଲିଲ ଅନସାରୀଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲେ। ସେ ଯାହା ଶୁଣିଥିଲେ ବିଶ୍ୱାସ କରିପାରିନଥିଲେ। ଏହାପରେ ତାଙ୍କୁ ଯାଇ ଭେଟିଥିଲେ। ଏତେ ବର୍ଷ ପରେ ବି ଆଜି ଯାଏଁ ଭୋଟର ତାଲିକାରେ ଖଲିଲଙ୍କର ନାଁ ନଥିବା ଜାଣିପାରି ରବି କୁମାର ଘୋର ଉଦ୍ବେଗ ପ୍ରକାଶ କରିଥିଲେ। ଖଲିଲ କହିଥିଲେ କି ସେ ପ୍ରଥମେ ବିହାରର ପୂର୍ଣ୍ଣିଆ ଜିଲ୍ଲାରେ ରହୁଥିଲେ। ସେଠାରେ ଭୋଟର ତାଲିକାରେ ତାଙ୍କ ନାଁ ନଥିଲା। ପରବର୍ତ୍ତୀ ସମୟରେ ସେ ବଡ଼ଖେରୀ ଚାଲି ଆସି ରହୁଛନ୍ତି। ଏଠାକାର ଭୋଟର ତାଲିକାରେ ମଧ୍ୟ ତାଙ୍କ ନାଁ ନାହିଁ, ଯାହାଫଳରେ ଆଜି ପର୍ଯ୍ୟନ୍ତ ହୋଇଥିବା ନିର୍ବାଚନରେ ସେ ଭୋଟ ଦେଇପାରିନାହାନ୍ତି। ଏକଥା ଜାଣିବା ପରେ ନିର୍ବାଚନ ଅଧିକାରୀ ତୁରନ୍ତ ଖଲିଲଙ୍କ ନାଁ ଭୋଟର ତାଲିକାରେ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।